ନା କହିଲେ ମା?
ନା, ନାଚୁଣୀ ନୟାକୋଟ ଗ୍ରାମ।
କଣ ନୟାପଟ? ତମ
ପୁଷ୍ପାଞ୍ଜଳି ପ୍ରଧାନ। ପୁଷ୍ପାଞ୍ଜଳି ପ୍ରଧାନ।
ପୁଷ୍ପାଞ୍ଜଳି ପ୍ରଧାନ। ଅଞ୍ଜଳିରେ ପୁଷ୍ପ ଭରିକି ମହାପ୍ରଭୁଙ୍କୁ। ନାଁଟି ବଢ଼ିଆ ନାଁଟି। ଆଚ୍ଛା, ଆଉ ଘର କୋଉଠି ଏଥର କୁହ?
ନାଚୁଣୀ ନୟାଗଡ଼।
ନୟାଗଡ଼। କ'ଣ ଅନୁଭୂତି ଅଛି?
ମୋର ପ୍ରଥମ ଖୁସି, ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ନମିତା ମାମୁଁ ଏ ଚ୍ୟାନେଲଟା ଖୋଲିବାରୁ ବହୁତ ଆତ୍ମା ନିର୍ମଳ ସମସ୍ତଙ୍କର ହେଇଯାଇଛି। ସେଥିଯୋଗୁଁ ଆମେ ଓଡ଼ିଶାବାସୀ ବି ଖୁସିରେ ବହୁତ ଦେଖିକି ସମସ୍ତଙ୍କର ମନ ବି ଖୁସି ହେଇଯାଉଛି। ପ୍ରଥମ ଅନୁଭୂତି ମୋର ବହୁତ କଷ୍ଟ, ଜଗନ୍ନାଥ ପ୍ରଭୁ ମୋତେ ଗୋଟେ ବହୁତ କଷ୍ଟ ଦେଇଥିଲେ, ହେଲେ ବି ଜଗନ୍ନାଥ ସିଏ ଉଡ଼େଇ ଦେଇଛନ୍ତି। କାହିଁକି ଏଇ ଆସନ୍ତା କାର୍ତ୍ତିକ କୁମାର ପୂର୍ଣ୍ଣମୀ ଦିନ ମୋ ପୁଅ ଏମିତି ଗୋଟେ ବାଣ ଲୁଚିକିରି ବାଣ ଫୁଟଉଥିଲା, ଘରେ ମୋଡ଼ୁଥିଲା। ମୁଁ ଦେଖିଲି ଟିକେ, ମୁଁ କହିଲି କେତେବେଳେ ତ କିଛି କରେନି, ଏଇଟା କ'ଣ ଗୋଟେ କରୁଥିବ ଭାବିକି ମୁଁ କହିଲି, ପୁଅ, ଏଇଟା କ'ଣଟେ? ନା, ଏ ଗୋଟେ ବାଣଟେ ମୋଡ଼ୁଛି। ଏମିତି କହିକି ମୁଁ କହିକି ଆସିଲି। ମୁଁ କହିଲି, ପୁଅ, ବାଣରେ ଲାଗେ ନା, ହାତ ଗୋଡ଼ ଏখাନେ ଲୋକଙ୍କର ଅକର୍ମ ହେଇଯାଉଛି। ଏମିତି କହିକି ତ ଯାଇଛି ବାରିଦ୍ୱାର ଟିକେ। ଶ୍ୱଶୁର ମୋର ଠାକୁର ପୂଜା କରୁଛନ୍ତି ଠାକୁର ଘରେ। ସେ ବାଣଟା ଏତେ ଜୋରରେ ଏମିତି ବିସ୍ଫୋରଣ ହେଲା ଯେ ଘର କେନେ ଧୂଆଁ, କେନେ ଘର ଦେଖାଗଲାନି, ଛାତ ଘର ତ କେନେ କିଛି ଦେଖାଗଲା ନାହିଁ। ମୁଁ ବାରିପଟୁ ଆସିଲି, କହିଦେଇକି ଆସିଲି, କ'ଣ ବାଣଟେ ତ କରୁଥିଲା। ଶ୍ୱଶୁର ବି ଠାକୁର ଘରୁ ଆସିଲେ, କ'ଣ ଫୁଟିଲା? ଦେଖିଲା ବେଳକୁ ଘର ଦେଖାଯାଉନି କି ପିଲା ଦେଖାଯାଉନି, କିଛି ଦେଖାଯାଉନାହାନ୍ତି। ତାପରେ କେନେ ହାତରେ ଫୁଟି ଯାଇଛି ଯେ ବାଣଟା, ସେଠି ଗ୍ୟାସ୍ ସିଲିଣ୍ଡର ଟାଙ୍କି ଥୁଆ ହେଇଛି, ହାତରେ ବାଣ ଫୁଟି ଯାଇଛି ଯେ ହାତ ଆଙ୍ଗୁଠି ଗୋଟେ ଓହଳି ପଡ଼ିଛି, ବ୍ଲଡ଼ ପୁରା ଘର ଯାକ ଭାସୁଛି। ଶ୍ୱଶୁର ଆସିଲେ ଧାଇଁକି, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ବାବା, ମୋ ପୁଅର ବାଣ ଫୁଟି ଯାଇଛି ହାତରେ। ସେ ଠାକୁର ଘର ଯେଉଁ ଠାକୁର ପୂଜା କରୁଥିଲେ, ସେ ଧୋତିରେ ପୁରା ବାନ୍ଧିଦେଲେ। ମେଡ଼ିକାଲ ସାଥି ସାଥି ପିଲା, ଗାଁ ପିଲା ଆମର ପଡ଼ିଗଲେ, ଧରିକି ପଳେଇଲେ ମେଡ଼ିକାଲ। ଏମ୍ସରେ ଆଣିକି ଜଏନ୍ ହେଲେ। ସମସ୍ତେ ଦେଖିଲେ, ଡକ୍ଟର ଦେଖିଲେ, ସବୁ ଦେଖିଲେ, ସବୁ ଏମିତି କିଏ କହିଲା ହାତ ଉଡ଼ି ଯାଇଛି, କିଏ କହିଲା ଆଙ୍ଗୁଠି ଉଡ଼ି ଯାଇଛି, ଏମିତି ସବୁ କହିଲେ। ବ୍ଲଡ଼ ଦେଖିକି ସବୁ ଦେଖିବାରେ ଡକ୍ଟର କହିଲେ, ଯାହା ହେଇଛି ଠାକୁର ତାକୁ ରକ୍ଷା କରିଦେଇଛନ୍ତି। ଭଗବାନଙ୍କ ଉପରେ ମୋର ଏତିକି ଖୁସି। ତାର ସମସ୍ତେ କହିଲେ, କେମିତି ଏତେ ବଡ଼ ବିସ୍ଫୋରଣରେ ତାର କୌଣସି କିଛି ଆଘାତ ହେଇନି, ମୁହଁ ଶଙ୍ଖିରେ ବି ବାଣ ଲାଗିଛି, ହାତ ବି କିଛି ଅକର୍ମ କରିନାହାନ୍ତି। ମୁଁ ପ୍ରଭୁଙ୍କୁ ଏତିକି, ଠାକୁରଙ୍କୁ ମୋର ଏତିକି ଆଶୀର୍ବାଦ ରଖିଛନ୍ତି ମୋ ଉପରେ, ମୋ ପୁଅ ଉପରେ ଭଗବାନ। ମୁଁ ଏଇଟା ବଡ଼ ମୋର ଅନୁଭୂତି, ଭଗବାନ ତାକୁ ରକ୍ଷା କରିଛନ୍ତି।
ଭଗବାନ ସେଦିନ ରକ୍ଷା କରିଦେଇଛନ୍ତି ନାଇଁ କି ଏଡ଼େ ବଡ଼ ବିପଦରୁ?
ମୁଁ ଠାକୁରଙ୍କ ପାଖେ ଋଣୀ ଭଗବାନ। ମୁଁ ଜୟ ଜଗନ୍ନାଥ। ମୁଁ ଆଜ୍ଞା, ମୁଁ 4ଟା, 4:30, 5ଟା ଯେତେବେଳେ ଉଠି ପଡ଼ିବି, ମୋର ଆଗେ ମୁହଁଟା ଧୋଇକି ମୁଁ ଠାକୁରଙ୍କର ପାଲଟା ବଦଳିକି ଠାକୁରଙ୍କର ଟିଭିଟା ଲଗେଇବି। ତାପରେ ଜୟ ଜଗନ୍ନାଥ। ଶ୍ୱଶୁର ଉଠିବେ, ଶାଶୁ ଉଠିବେ, ସମସ୍ତେ ବି ବସିବେ ସେଠି, ଦେଖିବେ ତାଙ୍କର। ସେ ମୁଁ କାମ କରୁଥିବି, ଟିଭି ଚାଲିଥିବ, ଦେଖୁଥିବି। ଏମିତି କାମ ସରିବ, ଗାଧେଇ ଯିବି, ଆସିବି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବି, ଠାକୁର ପୂଜା କରିବି। ଏମିତି ସବୁ କାମ ମୋର ଚାଲିଥିବ, ଠାକୁର ପୂଜା ଚାଲିଥିବ। ଠାକୁରଙ୍କୁ ମନେ ମନେ ମୁଁ କଥା ନ ବୁଝେ ବରଂ ମୋ କାନରେ ଟିକେ ଟିକେ ବାଜୁଥିବ। ମୁଁ ମୋର ସେଇ ଦିନଠାରୁ ମୋର ବହୁତ ଜଗନ୍ନାଥଙ୍କ ଉପରେ ଆଶା ବି, ଯାହାଟା ଭାବୁଛି ଠାକୁର ବି ମୋର କରିପାରୁଛନ୍ତି। ମୁଁ ଭାବୁଛି ଭଗବାନ, ମୁଁ ଏତିକି ଠାକୁରଙ୍କୁ ମୁଁ ଗୋଟେ ଆମ ଓଡ଼ିଶାବାସୀଙ୍କୁ କହୁଛି, ଭଗବାନ ସବୁ ଅହମନ ଭାବ, ଛନ୍ଦ କପଟ, ଅହମ ମନ ଭାବ, ଅହଙ୍କାର ସବୁ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ ଉପରେ, ଟିଭି ଉପରେ ସମସ୍ତେ ଭରସା ରଖନ୍ତୁ। ଜୟ ଜଗନ୍ନାଥ, ତାଙ୍କୁ ନୀତି ଡାକନ୍ତୁ। ଏଇଟା ମୋର ପ୍ରଥମ ଅନୁଭୂତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।